ଗୋଟିଏ ମନ, ଗୋଟିଏ ସ୍ୱର ଆଉ ସହଯୋଗର ସାମର୍ଥ୍ୟ ରଖିଲେ ଅସମ୍ଭବ ବି ସମ୍ଭବ ହେବ। ଏଇ ଯେମିତି ଯାତ୍ରା ଗାୟିକା ମଞ୍ଜୁଶ୍ରୀଙ୍କ ପାଇଁ ଯାତ୍ରା କଳାକାରଙ୍କ ଏକତା ଦେଖି ଅନେକ କଳାକାରଙ୍କ ଛାତି କୁଣ୍ଢେମୋଟ। କଥା କେବଳ ଯାତ୍ରା ପେଣ୍ଡାଲ କିମ୍ବା ଯାତ୍ରା କଳାକାର ନୁହନ୍ତି। ଯଦି କେବେ ଜଣେ ଅଟୋ ଡ୍ରାଇଭର ଅସୁବିଧାରେ ପଡ଼ନ୍ତି, ତେବେ ସାଥୀ ଡ୍ରାଇଭରମାନେ ସହଯୋଗ କଲେ ହୁଏତ ସିଏ ବି ଦିନେ ଅନ୍ୟ କାହାର ବିପଦ ଆପଦରେ ସହଯୋଗ କରିବେ। ଠିକ୍ ସେହିଭଳି ସାହି ପଡ଼ିଶାରେ ଯଦି କୌଣସି ବ୍ୟକ୍ତି ବଡ଼ ରୋଗରେ ଆକ୍ରାନ୍ତ ହେଉଛନ୍ତି କିମ୍ବା ଅସୁବିଧାରେ ପଡ଼ିଛନ୍ତି, ତେବେ ଚିକିତ୍ସା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ, ତେବେ ସମସ୍ତଙ୍କ ଅଳ୍ପ ଅଳ୍ପ ସହଯୋଗ ତାଙ୍କୁ ନୂଆ ଜୀବନ ଦେଇପାରେ। ଠିକ୍ ସେମିତି ପରିବାରର କୌଣସି ସଦସ୍ୟ ଅସୁବିଧାରେ ପଡ଼ୁଛନ୍ତି, ତେବେ ସମସ୍ତେ ସହଯୋଗ କଲେ ଦୂର ହେବ ତାଙ୍କ ସମସ୍ୟା। ଏମିତି ସମସ୍ତ ଅନୁଷ୍ଠାନ ଏବଂ ସଂଘ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଉଦାର ହେବା ଦରକାର ଆଉ ପରୋପକାରୀ ହେବା ଉଚିତ। ଯେଉଁ କଣ୍ଠଶିଳ୍ପୀ ଜଣକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ଯାତ୍ରା କଳାକାରମାନେ ଦର୍ଶକଙ୍କ ଆଗରେ ହାତ ପତାଇ ସହଯୋଗ ମାଗୁଛନ୍ତି। ଇଏ ହେଉଛି ଜଣେ କଳାକାର ପ୍ରତି ଅନ୍ୟ ଜଣେ କଳାକାରଙ୍କର କର୍ତ୍ତବ୍ୟ। ଯାତ୍ରା କଳାକାରଙ୍କଠାରୁ ଏକଥା ଶିଖିବା ଉଚିତ ଆଉ ଦେଖି ଅନୁପ୍ରାଣିତ ହେବା ଦରକାର। କାଲି ଯଦି କେହି ଆପଣଙ୍କ ଆଖପାଖରେ ଅସୁବିଧାରେ ପଡ଼ୁଛନ୍ତି, ତେବେ ନିଜର ପାରୁ ପର୍ଯ୍ୟନ୍ତ ସହଯୋଗ କରିବା ସହ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ କୁହନ୍ତୁ। ଏଇ ଯେମିତି ମଞ୍ଜୁଶ୍ରୀଙ୍କ ପାଇଁ କଳାକାରମାନେ ଆଜି ଏକଜୁଟ ହୋଇ ହାତ ପତେଇ ଭିକ୍ଷା କରୁଛନ୍ତି। ଇଏ ହେଉଛନ୍ତି ମଞ୍ଜୁଶ୍ରୀ, ଯାହାଙ୍କ କଣ୍ଠ ସ୍ୱର ଦିନେ ମତୁଆଲା କରୁଥିଲା ଦର୍ଶକଙ୍କୁ। ସେଦିନ କେମିତି ମଞ୍ଜୁ ମଞ୍ଚ ଦୁଲୁକାଉଥିଲେ ଦେଖନ୍ତୁ। କେବଳ କଳାକାର ନୁହେଁ, ଅନେକଙ୍କ ଜୀବନରେ ଏମିତି ପରିସ୍ଥିତି ଆସେ ଯେଉଁ ପରିସ୍ଥିତିର ମୁକାବିଲା କରିବା ପାଇଁ ନା ତାଙ୍କ ପାଖରେ ଅର୍ଥ ଥାଏ ନା ବାହୁବଳ। କେବଳ ଆତ୍ମୀୟ ସ୍ୱଜନ ଓ ସାହି ପଡ଼ିଶା ଚାହିଁଲେ ହୁଏତ ସେ ବ୍ୟକ୍ତି ଜଟିଳ ପରିସ୍ଥିତିରୁ ମୁକୁଳି ପାରିବେ। ଠିକ୍ ଯେମିତି ଆଜି ମଞ୍ଜୁଶ୍ରୀ ନୂଆ ଜୀବନ ପାଇବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।